ପହଲଗାମ ହମଲା ପରେ ଭାରତର ରଣନୀତିକୁ ନେଇ ସାରା ବିଶ୍ୱରେ କଳ୍ପନାଜଳ୍ପନା। ଆତଙ୍କବାଦ ବିରୋଧରେ ଏକ ହେଉଛି ବିଶ୍ୱ। ପହଲଗାମ ଆକ୍ରମଣ ପରେ ଭାରତକୁ ସମର୍ଥନ ଜଣାଇଲା ଇଜିପ୍ଟ। ଆତଙ୍କବାଦ ବିରୋଧରେ ମୁକାବିଲା ପାଇଁ ମିଳିତ ପ୍ରୟାସକୁ ମଜବୁତ କରିବାକୁ ଭାରତ ଇଜିପ୍ଟ ସହ ସହମତ ହୋଇଛି। ସେପଟେ ଭାରତର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ସହ କଥା ହୋଇଛନ୍ତି ଆମେରିକା ବିଦେଶ ସଚିବ ମାର୍କୋ ରୁବିଓ। ଆତଙ୍କବାଦୀ ଆକ୍ରମଣରେ ପ୍ରାଣ ହରାଇଥିବା ଲୋକଙ୍କ ପାଇଁ ଦୁଃଖ ପ୍ରକାଶ କରିବା ସହିତ ଭାରତକୁ ସହଯୋଗ ପାଇଁ ଆମେରିକାର ପ୍ରତିବଦ୍ଧତାକୁ ପୁନଃ ଦୋହରାଇଛନ୍ତି ମାର୍କୋ। ଏହା ସହିତ ଶାନ୍ତି ବଜାୟ ରଖିବାକୁ ଅନୁରୋଧ କରିଛନ୍ତି। ସେପଟେ ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କ ସହ ମଧ୍ୟ ଆଲୋଚନା କରି ପହଲଗାମ ହମଲାକୁ ନିନ୍ଦା କରିବାକୁ କହିଛନ୍ତି ଆମେରିକା ବିଦେଶ ସଚିବ। ତଦନ୍ତରେ ପାକିସ୍ତାନୀ ଅଧିକାରୀଙ୍କ ସହଯୋଗ ପାଇଁ ପାକିସ୍ତାନକୁ ସେ ପରାମର୍ଶ ଦେଇଛନ୍ତି। ଅନ୍ୟପଟେ ଉତ୍ତେଜନା ହ୍ରାସ କରିବାକୁ ଦୁଇ ଦେଶକୁ ଅନୁରୋଧ କରିଛନ୍ତି ସାଉଦି ଆରବ ଏବଂ କତାର। ପହଲଗାମ ହମଲା ପରେ ଭାରତର ରଣନୀତିକୁ ନେଇ ସାରା ବିଶ୍ୱରେ କଳ୍ପନାଜଳ୍ପନା। ଆତଙ୍କବାଦ ବିରୋଧରେ ଏକ ହେଉଛି ବିଶ୍ୱ। ପହଲଗାମ ଆକ୍ରମଣ ପରେ ଭାରତକୁ ସମର୍ଥନ ଜଣାଇଲା ଇଜିପ୍ଟ। ଆତଙ୍କବାଦ ବିରୋଧରେ ମୁକାବିଲା ପାଇଁ ମିଳିତ ପ୍ରୟାସକୁ ମଜବୁତ କରିବାକୁ ଭାରତ ଇଜିପ୍ଟ ସହ ସହମତ ହୋଇଛି। ସେପଟେ ଭାରତର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ସହ କଥା ହୋଇଛନ୍ତି ଆମେରିକା ବିଦେଶ ସଚିବ ମାର୍କୋ ରୁବିଓ। ଆତଙ୍କବାଦୀ ଆକ୍ରମଣରେ ପ୍ରାଣ ହରାଇଥିବା ଲୋକଙ୍କ ପାଇଁ ଦୁଃଖ ପ୍ରକାଶ କରିବା ସହିତ ଭାରତକୁ ସହଯୋଗ ପାଇଁ ଆମେରିକାର ପ୍ରତିବଦ୍ଧତାକୁ ପୁନଃ ଦୋହରାଇଛନ୍ତି ମାର୍କୋ। ଏହା ସହିତ ଶାନ୍ତି ବଜାୟ ରଖିବାକୁ ଅନୁରୋଧ କରିଛନ୍ତି। ସେପଟେ ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କ ସହ ମଧ୍ୟ ଆଲୋଚନା କରି ପହଲଗାମ ହମଲାକୁ ନିନ୍ଦା କରିବାକୁ କହିଛନ୍ତି ଆମେରିକା ବିଦେଶ ସଚିବ। ତଦନ୍ତରେ ପାକିସ୍ତାନୀ ଅଧିକାରୀଙ୍କ ସହଯୋଗ ପାଇଁ ପାକିସ୍ତାନକୁ ସେ ପରାମର୍ଶ ଦେଇଛନ୍ତି। ଅନ୍ୟପଟେ ଉତ୍ତେଜନା ହ୍ରାସ କରିବାକୁ ଦୁଇ ଦେଶକୁ ଅନୁରୋଧ କରିଛନ୍ତି ସାଉଦି ଆରବ ଏବଂ କତାର।